ରାଜଧାନୀରୁ ଦିନକରେ ୩ ଜଣ ନିଖୋଜ ହୋଇଛନ୍ତି। ଜଣେ ନାବାଳକ, ୨ ଜଣ ନାବାଳିକା ନିଖୋଜ ହୋଇଛନ୍ତି। ନିଖୋଜଙ୍କ ଫଟୋ ସହିତ ପୋଷ୍ଟର ଜାରି କରିଛି ପୋଲିସ। ଏମାନଙ୍କ ସମ୍ପର୍କରେ ସୂଚନା ଦେଲେ 50,000 ଟଙ୍କାର ପୁରସ୍କାର ରାଶି ମିଳିବ। ନିଖୋଜ ନାବାଳିକା ହେଉଛନ୍ତି ସାଲିଆ ସାହି ତାରିଣୀ ନଗର ସୁମିତ୍ରା ଦେଉରୀ ଏବଂ ହାତଆଶୁଣୀର ଶୁଭଶ୍ରୀ ନାୟକ। ସେପଟେ ଶେଷଥର ପାଇଁ ଧଉଳି ପାହାଡ଼ ଉପରେ 12 ବର୍ଷୀୟ ପ୍ରଦ୍ୟୁମ୍ନ ପ୍ରଧାନଙ୍କୁ ଦେଖିବା ପାଇଁ ମିଳିଥିଲା। ଏମାନଙ୍କ ବାବଦରେ ଯିଏ କେହି ବି ସୂଚନା ଦେଉଛନ୍ତି ତାଙ୍କର ପରିଚୟ ଗୋପନ ରଖାଯିବ, ତା ସହିତ 50,000 ଟଙ୍କାର ପୁରସ୍କାର ରାଶି ରହିଛି। ଯାହା କୁହାଯାଉଛି ପାହାଡ଼ରେ ଯେଉଁ ନାବାଳକ ରହିଛନ୍ତି ଇଏ ପାହାଡ଼ରେ ରୁହନ୍ତି, ଧଉଳିରେ ତାଙ୍କୁ ଶେଷଥର ପାଇଁ ଦେଖାଯାଇଥିଲା। କେମିତି ସେ ଧଉଳି ପର୍ଯ୍ୟନ୍ତ ପହଞ୍ଚିଲେ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ରହିଛି। ପୋଲିସ ବିଭିନ୍ନ ଦିଗକୁ ନେଇକି ଯାଞ୍ଚ କରୁଛି। ସିସିଟିଭି ଫୁଟେଜ ସେଇ ରାସ୍ତାରେ ଯେଉଁ ଜାଗାରେ ବି ରହିଛି ସେଗୁଡ଼ିକୁ ଯାଞ୍ଚ କରାଯାଉଛି। ଅନ୍ୟପଟେ ଯେଉଁ ଦୁଇ ନାବାଳିକାଙ୍କ କଥା କୁହାଯାଉଛି ସେମାନେ ବି ସ୍କୁଲ ଯାଇଥିଲେ ବୋଲି କୁହାଯାଉଛି, କିନ୍ତୁ ସେଠାରୁ ସେମାନେ ନିଖୋଜ ହୋଇଛନ୍ତି। ଆହୁରି ଅଧିକ ତଦନ୍ତର ଆବଶ୍ୟକତା ରହିଛି। କିଏ କେଉଁ ପରିସ୍ଥିତିରେ ଏବଂ କେମିତି ଏମାନଙ୍କୁ କେହି ଅପହରଣ କରିଛି କି ବା ଏମାନେ ନିଖୋଜ କେମିତି ହେଲେ, ଇଏ ହେଉଛି ବଡ଼ ପ୍ରଶ୍ନବାଚୀ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନିରଦ, କିଛି ସୂଚନା ମିଳିଲାଣି ବର୍ତ୍ତମାନ ସୁଦ୍ଧା, ଖାସ କରିକି କେଉଁ ପରିସ୍ଥିତିରେ ଏମାନେ ନିଖୋଜ ହୋଇଛନ୍ତି?
ଦେଖନ୍ତୁ, ରାଜଧାନୀରେ ଗୋଟିଏ ଦିନରେ ତିନୋଟି ପିଲା ନିଖୋଜ ହେବା ଘଟଣା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି ଏବଂ ପୋଲିସ ଏବେ ପିଲାମାନଙ୍କର ଫଟୋ ଏବେ ଯେଉଁ ବିଭିନ୍ନ ସ୍ଥାନରେ ମାରିବା ଆରମ୍ଭ କରିଛି, ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛି। ଏବଂ ଆଜି ସନ୍ଧ୍ୟା ସମୟରେ ଯେହେତୁ ଗୃହମନ୍ତ୍ରୀ ଅମିତ ଶାହଙ୍କର ରହିଛି ପ୍ରୋଗ୍ରାମ ଏବଂ ସାଲିଆ ସାହିରେ ଯେଉଁ ମୈତ୍ରୀ ବିହାର ଥାନା ଆମେ ଯେଉଁଠି ଠିଆ ହେଇଛୁ, ସେ ମୈତ୍ରୀ ବିହାରର ଆଜି ନୂଆ ଘର ଯେହେତୁ ଉଦ୍ଘାଟନ ହେବ, ସେଠାରେ ପୋଲିସ ଅଧିକାରୀମାନେ ବର୍ତ୍ତମାନ ନିୟୋଜିତ ହେଇଛନ୍ତି, ବ୍ୟସ୍ତତା ଭିତରେ ରହିଛନ୍ତି। କିନ୍ତୁ କାଲିଠାରୁ ଯେଉଁ ଦୁଇଟି ଝିଅ ସାଲିଆ ସାହିର, ଗୋଟିଏ ହେଉଛି ତାରିଣୀନଗର ବସ୍ତି ଏବଂ ଅନ୍ୟ ଗୋଟିଏ ହେଉଛି ମଧୁସୂଦନ ବସ୍ତି, ଏବଂ ଏ ଦୁଇଟି ଯାକର ଯେଉଁ ବାପା ମା ମାନେ ଏବେ ବି କାଲି ରାତିରୁ ଅକିଆ ଅପିଆ ଏଠାରେ ଯେଉଁ ରହିଛି ମୈତ୍ରୀ ବିହାର ଥାନା ଆଗରେ ବସି ରହିଛନ୍ତି। ପିଲା ସ୍କୁଲକୁ ଯାଇଥିଲେ, ଗୋଟିଏ ସାଙ୍ଗ ନାବାଳିକା ସ୍କୁଲରୁ ଫେରିଲା ଏବଂ ସାଇକେଲ ଧରି ତାର ନିଜ ସାଙ୍ଗ ପାଖକୁ ଗଲା। ସାଙ୍ଗ ପାଖକୁ ଯିବା ପରେ ସେଠି ଯେତେବେଳେ ପହଞ୍ଚିଲା, ସେ ଝିଅଟିକୁ ଧରି ସେ ସାଇକେଲ ଧରି କୁଆଡ଼େ ଯାଇଛି। ବହି ବସ୍ତାନି ମଧ୍ୟ କାନ୍ଧରେ ପଡ଼ିଛି ଗୋଟିଏ ଝିଅର ଏବଂ ଆଉ ଗୋଟିଏ ଝିଅ ଘରକୁ ଆସି ଡ୍ରେସ୍ ଚେଞ୍ଜ କରି ଯାଇଛି। ଯାହା ଯେଉଁ ପିଲାମାନେ ନିଖୋଜ ହେଇଛନ୍ତି ତାଙ୍କ ବାପା ମା ମାନେ ଯାହା ସୂଚନା ଦେଉଛନ୍ତି। ସିଧାସଳଖ ଯିବା ସେଇ ମା ପାଖକୁ ଯାହାର ପିଲା ହଜିଛି। ସେ ବାହୁନି ବାହୁନି କାନ୍ଦିବା ସହିତ ଅନୁରୋଧ କରୁଛି ଯେ ମୋ ଝିଅ ଫେରିଆସ, ମୋତେ ତୋର ଯାହା ସୁବିଧା ଅସୁବିଧା ଅଛି ମୁଁ ଦେବି। କାରଣ ମାତ୍ର ଅଷ୍ଟମରୁ ନବମ କ୍ଲାସରେ ସେମାନେ ପାଠ ପଢ଼ୁଥିଲେ। କେତେବେଳେ
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ସପ୍ତମ ପଢୁଛନ୍ତି ସାର୍, ସପ୍ତମ, ହଁ, ସପ୍ତମ ପଢୁଛନ୍ତି।
ଗଲା? ସପ୍ତମ ପଢୁଛନ୍ତି,
9:30ରୁ ସାର୍ ସେ ଯାଇଥିବେ। ମୁଁ କାମକୁ ଯାଇଥିଲି, ମୁଁ ଦେଖିନି ଝିଅଙ୍କୁ ସେ ଯିବାର ସ୍କୁଲ। ଡେଲି ସେ ବର୍ଷ ସାରା ସ୍କୁଲ ଯାଉଛନ୍ତି ଆସୁଛନ୍ତି। ମୁଁ କାମକୁ ଯାଉଛି, କାମରୁ ଫେରିକି ଆସୁଛି 6ଟାରେ। ସନ୍ଧ୍ୟା 6ଟାରେ ଆସିଲେ ଝିଅମାନେ ଘରେ ରହୁଛନ୍ତି। ଇଏ ଦୁଇ ସାଙ୍ଗ ହେଇକି ଏ ସାଇକେଲ ଘରକୁ ଧରିକି ଯିବାରେ ଦୁଇ ସାଙ୍ଗ ମିଶିକି ଦୁଇ ଜଣ ଯାକ ଯାଇଛନ୍ତି ସାର୍। କାଲି 9:30ରୁ ଆଜି 12 2ଟା ବାଜିଲାଣି ସାର୍, ମୁଁ ଭେଟଉନି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ପିଲାମାନଙ୍କୁ ଟିକେ ଫେରେ ଦେଖିକି ଦେଖେଇ ଦିଅନ୍ତୁ। ମୁଁ କେତେ କଷ୍ଟରେ ତାଙ୍କୁ ପୋଷି ପାଳି ଏତିକି ମଣିଷ କରିଥିଲି ପାଠ ପଢ଼ିବ ବୋଲି। 9 ତାରିଖ ତାଙ୍କର ପରୀକ୍ଷା ଅଛି, 7 କ୍ଲାସ୍ ପାଠ ପଢୁଛନ୍ତି ସାର୍। ଆପଣଙ୍କୁ ଏତିକି ଅନୁରୋଧ, ଯୋଉ ଭାଇ ଭଉଣୀ ଦେଖୁଛନ୍ତି ମୋ ପିଲାମାନଙ୍କୁ ଟିକେ ଆଣି ଦିଅନ୍ତୁ ସାର୍।
ସପ୍ତମ କ୍ଲାସରେ ପାଠ ପଢୁଛି।
ସପ୍ତମ କ୍ଲାସରେ ପାଠ ପଢୁଛି,
ପରୀକ୍ଷାରେ ପରୀକ୍ଷା ପାଇଁ ଆଗକୁ ପରୀକ୍ଷା ଯେହେତୁ ଅଛି, କିଛି ପାଠ ପଢାରେ କିଛି ପ୍ରେସର ଥିଲା?
ଆଗକୁ ପରୀକ୍ଷା ଅଛି।
ପାଠ ପଢା ପାଇଁ କିଛି ଥିଲା କି?
ସାର୍, ମୁଁ ତ କେମିତି ଜାଣିବି? ସ୍କୁଲକୁ ଡେଲି ଯାଉଛନ୍ତି, ଡେଲି ଆସୁଛନ୍ତି। ତା ସାଙ୍ଗ ଆମ ଘରକୁ ଯାଉଛି, ସେ ଦୁଇ ଜଣ ମିଶିକି ଯାଆନ୍ତି। ଏମିତି ଦୁଇ ଜଣ ଯାକ କାଣ୍ଡ କରିବେ ବୋଲି ସାର୍, କୁଆଡ଼େ ଗଲେ ବୋଲି ଆମେ କିଛି ପତା ପାଉନୁ ଦୁଇ ଜଣ ଯାକ।
ପାଖାପାଖି କୌଣସି ପୁଅ ସହିତ କଥାବାର୍ତ୍ତା ହବାର କେହି ଜାଣିଛନ୍ତି?
ନା ମ୍ୟାଡ଼ାମ, ମୁଁ ତ ସାର୍ କିଛି ମୁଁ ଜାଣିନି ସେଇ ବିଷୟରେ, କେମିତି କହିବି? ମୁଁ କୋଉ ଟୋକା ସାଙ୍ଗେ କଥା ହଉଥିଲି ନା କୋଉ ପିଲା ସାଙ୍ଗେ କଥା ହଉଥିଲେ, ମୁଁ କିଛି ସାର୍ ଜାଣିନି। ମୁଁ ସକାଳ 6ରୁ ଯାଏ, 11:30 ଭିତରେ ଘରକୁ କାମରୁ ଫେରେ। ତାପରେ ସଞ୍ଜବେଳ 3ଟାରୁ ଯାଏ, 6ଟାରେ ଆସେ। 6ଟାରେ ଆସିଲେ ମୋ ପିଲାମାନେ ସବୁ ଘରେ ଥାନ୍ତି, ଦୁଇ ଝିଅ ଯାକ। ସାନ ଝିଅଟି ସ୍କୁଲରୁ ପଢିକି ଆସିଲା, ବଡ଼ ଝିଅ ଆସିନି। ସେଇ ଶୁଭଶ୍ରୀ ନାୟକ, ସେଇ ସୁମିତ୍ରା ଦେଉରୀ, ଦୁଇ ଜଣ ଯାକ ମିଶିକିରି ଗୋଟେ କ୍ଲାସ ପଢୁଛନ୍ତି ସାର୍। ସେଇ ଦୁଇ ଜଣ ଯାକ ଏକାଠି ହେଇକି ଯାଇଛନ୍ତି।
କଣ କହିବେ, ପିଲା ଫେରି ଆସନ୍ତୁ ବୋଲି କଣ ଅନୁରୋଧ କରିବେ?
ହଁ, ପିଲା ସାର୍ ଫେରି ଆସନ୍ତୁ ସାର୍, ଅନୁରୋଧ ଆପଣଙ୍କୁ, ମୋର ଆଉ କିଛି ନାହିଁ ଦରକାର। ମୋ ପିଲାମାନଙ୍କୁ ସାର୍ ଟିକେ ଫେରେଇ ଆଣନ୍ତୁ। ମୁଁ ଆଉ କିଛି କହିପାରୁନି ସାର୍, ସେତିକି।
ନିଶ୍ଚିତ ଭାବରେ ତାଙ୍କ ବାପା ଅଛନ୍ତି। କେତେବେଳେ
ମୁଁ କିଛି ନାଇଁ ଜାଣି, ମୁଁ
ଆପଣଙ୍କ ଝିଅ ମଧ୍ୟ ତାଙ୍କ ସହିତ ଯାଇଛି, କେତେବେଳେ ଗଲା, କେତେବେଳକୁ ଘରକୁ ଆସିଥିଲା,
ଆଜ୍ଞା। କାଲି ଆମେ ସ୍କୁଲ ସକାଳେ ସିଏ ବାହାରିକି ଗଲେ, ଆମେ ଡ୍ୟୁଟି ଯାଇଛି। ଡ୍ୟୁଟି ପରେ ଆସି ଘରେ ପହଞ୍ଚିଲା ଯେ ଗୋଟେ ଅଛି। ସ୍କୁଲ ମ୍ୟାଡ଼ାମ୍ ମୋତେ ଫୋନ୍ କଲେ, କହିଲେ ତମ ଝିଅ ସ୍କୁଲ ଆସିନି। ମୁଁ କହିଲି ସ୍କୁଲ ସକାଳୁ ତ ଯାଇଛି, 9:30ରେ ଗଲେ, ଆମେ ତ ଡ୍ୟୁଟି ଆସିଛୁ। ମୁଁ ସାଙ୍ଗେ ସାଙ୍ଗେ ସ୍କୁଲ ଗଲା ଆସିକି ସେ ସ୍କୁଲରେ ସାଇକେଲ ନାହିଁ, ଇଏ ନାହିଁ। ଖବର ଲଗେଇଲା ଆସିକି ତା ସେଇ ଯେଉଁ ସୁମିତ୍ରା ମା ମୋତେ କହିଲା ନା ଆମ ଘରକୁ ଆସିଥିଲେ, ତମ ଝିଅ ଆସିଥିଲା।
କେତେଟା ଟାଇମରେ ଆସିଥିଲେ, କେତେଟା ଟାଇମ୍,
ସେ ସେଇ 10ଟା ଆସିକି ଜାଭିୟର ଛକରୁ ଫେରିକି ଆସିକି 10ଟା ଆସିକି ଫୋନ୍ କଲା, ଇଏ ଗଲା ଯାଇକି ଆସିକି ଦୁଇ ଜଣ ଯାକ ସେ ଡ୍ରେସ୍ ସେଇଠି ତାଙ୍କ ଝିଅ ଡ୍ରେସ୍ ଚେଞ୍ଜ କରିକି 10,000 ଟଙ୍କା ତାଙ୍କ ଘରୁ ନେଇ ସେ ସୁମିତ୍ରା ଝିଅ ତାଙ୍କ 10,000 ଟଙ୍କା ନେଇ ମୋ ଝିଅ ସାଇକେଲ ଧରିକି ଦୁଇ ଜଣ ଯାକ ଯାଇସିନି ଯେ ତାଙ୍କର ନିଖୋଜ, ତାଙ୍କୁ ଏବେ ଯାକେ ଆମେ ପାଉନୁ।
କାହା ଘରୁ 10,000 ଟଙ୍କା ନେଇଛନ୍ତି?
ଆପଣ ଦୟାକରି ଆପଣମାନେ
ଟଙ୍କା 10,000 ନେଇଛନ୍ତି ମାନେ ତାଙ୍କର କୌଣସି ପୁଅ ସହିତ ଚକର ଥିଲା ନା ପାଠ ପଢ଼ାର ପ୍ରେସର ଥିଲା?
ନା ଆମେ ନା ପ୍ରେସର ଫେସର ନାହିଁ, ତାଙ୍କ ଝିଅର କିଛି ମୁଁ ଜାଣିନି କି ଆମ ଝିଅର କିଛି ନାହିଁ। ଝିଅ ତ ଆମର ରହିଛୁ ଆମ ପାଖରେ, ସେ କୁଆଡ଼େ ଯିବାରେ ସନ୍ଧ୍ୟାବେଳେ ସ୍କୁଲରୁ ଆସିବ, ସନ୍ଧ୍ୟାବେଳେ ଟ୍ୟୁସନ୍ ଯିବ, ତାପରେ ମୋ ପାଖରେ ରହିବ। ନା ମୋବାଇଲ ଆମେ ଛୋଟ ମୋବାଇଲ ଦେଇଥିଲୁ, କାହିଁ ସ୍କୁଲ ଗଲା ନ ଗଲା ପାଇଁ ଆମେ ଫୋନ୍ କରିବୁ, ନହେଲେ ଆଉ ଫୋନ୍ ତ ଆମ ଟ୍ରାକ୍ ବି କର ଦେଖ, ଆମ ମୋବାଇଲ କିଛି ନାହିଁ। ସେଥିପାଇଁ ନା, ମୋ ମୋବାଇଲ ମୋ ଘର ଅଛି।
ମୋବାଇଲ ଫୋବାଇଲ ନେଇଛନ୍ତି ଦିଟା ପିଲା,
ମୋ ଝିଅ ୟୁନିଫର୍ମ ଡ୍ରେସ୍ ପିନ୍ଧି ସ୍କୁଲ ସାଇକେଲ ସ୍କୁଲ ଡ୍ରେସ୍ ସବୁ ନେଇକି ଯାଇଛି, ଆଉ କିଛି ନେଇନି।
ଲୁଗାପଟା ନେଇଛି ଘରୁ?
ନାଇଁ, ତାଙ୍କ ଝିଅ ପ୍ୟାଣ୍ଟ ସାର୍ଟ, ପଇସା 10,000 ଟଙ୍କା, ଆଉ କ'ଣ ସୁନା ଜିନିଷ ସବୁ ନେଇକି, ଷ୍ଟେସନାରୀ ଫେସନାରୀ ସବୁ ନେଇକି ସବୁ ଯାଇଛି।
ଆପଣଙ୍କର କଣ କଣ ଯାଇଛି, ଆପଣ କଣ ନେଇଛି ଝିଅ?
ଡ୍ରେସ୍ ପତ୍ର ସବୁ ନେଇଛି ସାର୍, ଆଉ ପଇସା ଖାଲି ନେଇଛି, ସୁନା ଗହଣା ସେ କିଛି ନେଇନି। ଆମର ତ ସେ ସୁନା ଗହଣା ନାହିଁ, ଆମର ସେଇଟା ନାହିଁ। ପଇସା ଆମେ କମାଣି କରିକି ଆଣିକି ରଖିଥିଲୁ, ଗାଡ଼ି ଚଲେଇକି ତା ବାପା ଆଣିକି ରଖିଦେଇଥିଲୁ। ସେଇଦିନ ସେ ରାତିରେ ସାର୍ ନେଲା ନା କେବେ ନେଲା ମୁଁ କିଛି ଜାଣିନି। କାଲି ଯେତେବେଳେ ସେ ଘରେ ନାହିଁ, ମୁଁ ସବୁ ଖୋଜାଖୋଜି କଲି ଯେତେବେଳେ ପଇସା ସାର୍ ଘରେ ନାହିଁ, ପଇସା ଡ୍ରେସ୍ ପତ୍ର ସେ ସେଇଟା ଧରିକି ଯାଇଛି, ଆଉ କିଛି ନାହିଁ ସାର୍।
ନିଶ୍ଚିତ ଭାବରେ ସାଇକେଲ କୋଉଠି ପକେଇଛି, କୋଉଠି ପାଖାପାଖି ଥୋଇକି auto rickshaw stand, bus stand ଖୋଜିଲେଣି?
ବହୁତ ଜାଗା ଆମେ ବହୁତ ଜାଗା ବୁଲିକି ଖୋଜିଲୁ, ଗାଡ଼କଣ ଫାଡ଼କଣ, Patia, Baramunda bus stand, Baramunda bus stand, station ସବୁ PCR van ଯାଇକି ଖୋଜିଛୁ। ଆମେ ଯାଇ ଖୋଜା ଖୋଜି କଲୁ, କୋଉଠି ପାଇଲେ ସାଇକେଲ ସନ୍ଧାନ ବି କବାଡ଼ିଆ ଦୋକାନକୁ ଯାଇକି ବୁଝିଛୁ, କବାଡ଼ିଆ ଦୋକାନରେ ବିକି ନାହାନ୍ତି କି କରିନାହାନ୍ତି, ସାଇକେଲ କୋଉଠି ରହିଛିନି, କାହା ଘରେ ରଖିକି ଯାଇସିନି, ସେଇଟା ଆମେ ବି କହିପାରିବୁନୁ।
ନୀରଜ, ଟିକେ ପଚାରନ୍ତୁ, କୌଣସି ଫୋନ୍ ତାଙ୍କ ପାଖରେ ଅଛି କି, ଟ୍ରେସ୍ କରାଯାଇପାରେ କି ଫୋନ୍ ସହିତ?
ସୁମିତ୍ରା ଘର ପାଖରେ ଆପଣଙ୍କ
ହଁ, ସେ ଝିଅ ତ ବହୁତ ଭଲ, ସବୁବେଳେ ଜେଜେ ଜେଜେ ଡାକେ। ମୁଁ ବି ସବୁବେଳେ କହେ ସ୍କୁଲ ଯାଇଛୁ କି ନାହିଁ, କ'ଣ କରୁଛୁ, ଏପର୍ଯ୍ୟନ୍ତ ଯାଇନୁ। କିନ୍ତୁ ସେ ସେଦିନ ଗଲେ, ତାପରେ ସେ ଜାଭିୟର ଛକଠୁ ରିଟର୍ଣ୍ଣ ଆସି ତା ସାଙ୍ଗ ଘରକୁ ଗଲା, ତା ସାଙ୍ଗ ସାଥିରେ କୁଆଡ଼େ ପଳେଇଛି। ଆଉ ନାଇଁ, ଫୋନ୍ ବି ନଥିଲା ତା ପାଖରେ।
ଫୋନ ନେଇଥିଲା ସାଙ୍ଗରେ? ଫୋନ ଧରନ୍ତିନି ସେମାନେ, ବ୍ୟବହାର କରନ୍ତି?
ନାଇଁ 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 ନାଇଁ, ସେ ଗୋଟେ ଛୋଟ ମୋବାଇଲଟେ ବ୍ୟବହାର କରନ୍ତି, ସେ ବି ଅଳ୍ପ ସମୟ ପାଇଁକି।
ଘରେ ଅଛି ସେ ଫୋନ?
ହଁ, ସେ ଫୋନ୍ ଘରେ ଅଛି।
ସେମାନଙ୍କ ପାଖରେ କୌଣସି ଫୋନ ନାହିଁ?
ନାଇଁ ନାଇଁ ନାଇଁ, ସେ ଯୋଉ ନାଇଁ, ସେମିତି କିଛି ତ ଆମେ ଜାଣିନୁ।
କୌଣସି ପୁଅ ସହିତ କଥାବାର୍ତ୍ତା ହବା, ସାଇବାଲା କିଛି କହୁନାହାନ୍ତି? ସାଇ
ନାଇଁ ନାଇଁ, ସାହିରେ ସେ ତ ଭଲ ପିଲା ଥିଲା ଆଉ ଭଲ ଝିଅଟା, ଆଉ ସେ କାହିଁକି ଏମିତି କହିବେ ଲୋକ?
କଣ ଭାବୁଛନ୍ତି ଆପଣ?
କ'ଣ ଭାବୁଛନ୍ତି, ସେ ସାଙ୍ଗର ଯଦି ତାର କାହା ସାଥିରେ କ'ଣ ଥିବ, ସେ ତା ସାଙ୍ଗରେ ଯାଇଛନ୍ତି ଆଉ।
ମୌସୁମୀ, ଆପଣ ଯେମିତି ଶୁଣୁଥିଲେ, ସେମାନେ କହୁଥିଲେ ଯେ ଯେହେତୁ ଯୋଉ ଝିଅ ନାବାଳିକା ଦୁଇ ଜଣ ଯାଇଛନ୍ତି, ସେମାନେ ହୁଏତ କୌଣସି ସାଙ୍ଗସାଥିରେ ରାଗିକି ଚାଲି ଯାଇଥିବା।
ବିଲକୁଲ ନୀରଜ, ବଡ଼ କଥା ହେଉଛି କି ତାଙ୍କ ଭିତରୁ ଜଣେ କିଛି ଟଙ୍କା ବି ଘରୁ ନେଇଛନ୍ତି, ଲୁଗାପଟା ନେଇକି ଯାଇଛନ୍ତି, ମାନେ ପ୍ଲାନ୍ଡ ଆମେ କହିପାରିବା, ଗୋଟେ ପ୍ରକାର ଭାବିଚିନ୍ତିକି ଗଲା ଭଳି ଲାଗୁଛି। କିନ୍ତୁ ନୀରଜ, ଗୋଟେ ସବୁଠାରୁ ବର୍ତ୍ତମାନର ସମସ୍ୟା ହେଉଛି କି ଯେହେତୁ ଅମିତ ଶାହଙ୍କର ଭିଜିଟ୍ ରହିଛି, କାର୍ଯ୍ୟକ୍ରମ ରହିଛି, ତେଣୁ ପୋଲିସ ବର୍ତ୍ତମାନ ହୁଏତ ତୁରନ୍ତ ଆକ୍ସନକୁ ଆସିଛନ୍ତି, ଖୋଜାଖୋଜି PCR van କରିଛି, କିନ୍ତୁ ବିଳମ୍ବ ହେଲେ, ଟିକେ ଅଧିକ ଡେରି ହେଇଗଲେ ବା ଯଦି ଆସନ୍ତାକାଲିଠାରୁ ବି ଖୋଜୁଛନ୍ତି, ତାହେଲେ ବି ଇଏ ଟିକେ ଅଭିଭାବକମାନଙ୍କ ପାଇଁ ଟିକେ ଚିନ୍ତାର କଥା। ସେ ବାବଦରେ ଟିକେ ଆମକୁ ସୂଚନା ଦିଅନ୍ତୁ, ପୋଲିସର ଇନଭେଷ୍ଟିଗେସନ ଏ ଘଟଣାକୁ ନେଇକରି ଆରମ୍ଭ ହେଇପାରିଛି କି?
ଦେଖନ୍ତୁ, ପୋଲିସ ତ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ କରିଛି। ଗତକାଲି ରାତିରେ PCR ଏମାନଙ୍କୁ ଧରି ବିଭିନ୍ନ ଯେଉଁ ରହିଛି ଛକ ରହିଛି ସାଲିଆ ସାହିର ଏବଂ ଯେଉଁ ବସଷ୍ଟାଣ୍ଡ ରହିଛି, ଯେଉଁ ରେଲୱେ ଷ୍ଟେସନ ରହିଛି, ସେ ସବୁ ଅଞ୍ଚଳ PCR van ଯାଇକି ଆକୁ ନେଇକି ଖୋଜାଖୋଜି କରିଥିଲା ବୋଲି ଏମାନେ ବାପା ମା ମାନେ କହୁଛନ୍ତି।
ଓକେ।
କିନ୍ତୁ ଟିକେ ଯେହେତୁ ଆଜି ଅମିତ ଶାହଙ୍କ ପ୍ରୋଗ୍ରାମ ରହିଛି, ତେଣୁ ଟିକେ ପୋଲିସ ସେପଟେ ମୈତ୍ରୀ ବିହାର ଥାନା ଯେହେତୁ ଉଦ୍ଘାଟନ ହେଉଛି, ତେଣୁ ସେମାନେ ସମସ୍ତେ ସେଠାରେ ନିୟୋଜିତ ହେଇଛନ୍ତି। ହୁଏତ ସନ୍ଧ୍ୟା ପରେ ଆଉ ଟିକେ ତ୍ୱରାନ୍ୱିତ କରିବେ, କାରଣ ବିଭିନ୍ନ ଜାଗାରେ ପୋଷ୍ଟର ମରା ହେବ, ସୋସିଆଲ ମିଡ଼ିଆରେ ଛାଡ଼ି ସାରିଛନ୍ତି, ଯାହାକୁ ଆମେ ଦେଖାଉଛେ। ପୋଷ୍ଟର ମାରିବା ସମୟର ଦୃଶ୍ୟ ଆମେ ମଧ୍ୟ ଦେଖେଇବୁ। ଏବଂ ଯାହା ଜଣାପଡ଼ିଛି ଯେ ଏମାନେ ନିଶ୍ଚିତ ଭାବରେ ପ୍ଲାନ୍ଡ ୱେରେ ଯାଇଛନ୍ତି, କାରଣ କଥାବାର୍ତ୍ତା କରିଯାଇଛନ୍ତି। ଯଦି 10,000 ଟଙ୍କା ନେଇଛନ୍ତି, ତାହେଲେ ନନ୍ ପ୍ଲାନ୍ଡ ୱେରେ ନୁହଁ, ଆଗରୁ ସୁଚିନ୍ତିତ ଭାବରେ ସିଏ ଜାଣିଛନ୍ତି ଆମେ ଯିବୁ ଏବଂ 10,000 ଟଙ୍କା ନେଇ ଆଜିକାଲି ଯେଉଁଭଳି ଭାବରେ।
ବିଲକୁଲ ନିରଦ, ଏବଂ ବଡ଼ କଥା ହେଲା ଯେଉଁ ପ୍ରଦ୍ୟୁମ୍ନଙ୍କ କଥା, ଯେଉଁ ନାବାଳକ ବି ରହିଛନ୍ତି ତାଙ୍କ କଥା ବି ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ, ସେ ଯେଉଁ ଅଞ୍ଚଳରୁ ଯାଇଛନ୍ତି ଏବଂ ତାଙ୍କୁ ଶେଷ ସମୟ ଥର ପାଇଁ ଧଉଳିରେ ଦେଖାଯାଇଛି, ତାଙ୍କ ଡିଟେଲ୍ସ ବି ରହିଛି ଯେଉଁ ପୋଷ୍ଟର ମରାଯାଇଛି। 50,000 ଟଙ୍କାର ପୁରସ୍କାର ରାଶି ଏମାନଙ୍କୁ ଖୋଜିଦେଲେ ଦିଆଯିବ ବୋଲି କୁହାଯାଉଛି ଏବଂ ଯିଏ ବି ଖବର ଦେଉଛନ୍ତି ତାଙ୍କର ପରିଚୟ ସମ୍ପୂର୍ଣ୍ଣ ଗୋପନ ରଖାଯିବ। ତେଣୁ ଯେଉଁମାନେ ବି ରହିଛନ୍ତି, ଯେଉଁମାନେ ବି ଦେଖିବା ପାଇଁ ପାଇଛନ୍ତି ଯଦି ପିଲାମାନଙ୍କୁ, ତାହେଲେ ତୁରନ୍ତ ପରିବାର ଲୋକଙ୍କୁ ବା ପୋଲିସକୁ ଜଣାନ୍ତୁ। ଏଭଳି କିଛି ବାହୁନି ବାହୁନି ଯିଏ ରହିଛନ୍ତି ନିଖୋଜ ନାବାଳିକା, ତାଙ୍କ ମା ବି କହୁଥିଲେ ପରିବାର ଲୋକେ ଚିନ୍ତାରେ ଅଛନ୍ତି ଏବଂ ଆମ ତରଫରୁ ବି ଅପିଲ ରହିବ, ଯଦି ପିଲାମାନେ କେଉଁଠାରେ ବି ଅଛନ୍ତି ତାହେଲେ ପଳେଇ ଆସନ୍ତୁ ନିଜର ଅଭିଭାବକମାନଙ୍କ ପାଖକୁ, ଆପଣଙ୍କ ବାପା ମାଆଙ୍କ ପାଖକୁ ଆପଣ ପଳେଇ ଆସନ୍ତୁ ଏବଂ ପୋଲିସ ପୁରା ଘଟଣାକୁ ନେଇକି ଇନଭେଷ୍ଟିଗେସନ ବି ଆରମ୍ଭ କରିସାରିଛି। ନିରଦ ପଟ୍ଟନାୟକ ରହିଥିଲେ ଚିଫ୍ ରିପୋର୍ଟର, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।